ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମନବମୀରେ ପଦଯାତ୍ରାରେ ସାମିଲ ହୋଇଛନ୍ତି ରାମ ଭକ୍ତ ହନୁମାନ, ରାବଣ, ରାମଚନ୍ଦ୍ର। ଆପଣ ଦେଖୁଛନ୍ତି ଇଏ ନିଆରା ଦୃଶ୍ୟ, କୋଉଭଳି ଭାବେ ରାବଣକୁ ବଦ୍ଧ କରିବା ପାଇଁ ହନୁମାନ ପୁରା ତୟାର ଅଛନ୍ତି। ଗୋଟେ ରାବଣଙ୍କ ମୁହଁରୁ ମଧ୍ୟ ରାମ ନାମ ଶୁଭୁଛି, ହନୁମାନଙ୍କ ମୁହଁରୁ ମଧ୍ୟ ରାମ ନାମ ଶୁଭୁଛି ଏବଂ ଉଭୟଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି ଯେ ଖଣ୍ଡ ଯୁଦ୍ଧ ହେବା ପାଇଁ ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ବିଚିତ୍ର ନିଆରା ଦୃଶ୍ୟ। କାହିଁକିନା ଆପଣ ଦେଖନ୍ତୁ, ରାମ ଭକ୍ତ ହନୁମାନଙ୍କ ସହିତ ରାବଣଙ୍କର ଯୁଦ୍ଧ ମଧ୍ୟ ଚାଲିଛି, ଘମାଘୋଟ ଲଢ଼େଇ ମଧ୍ୟ ହେଉଛି। ଏ ଲଢ଼େଇରେ ଶ୍ରୀରାମଙ୍କ ନାମ ପୁରା ପ୍ରକମ୍ପିତ ହେଉଛି। ଉଭୟ ଜଣେ ତଲୱାରରେ ପ୍ରହାର କରୁଥିଲା ବେଳେ ଆଉ ଜଣେ ଗଦାରେ ମଧ୍ୟ ପ୍ରହାର କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଇଏ ନିଆରା ଲଢ଼େଇ, ରାବଣଙ୍କ ମୁହଁରୁ ବି ରାମ ନାମ, ଆପଣ ଭକ୍ତ ହନୁମାନଙ୍କ ମୁହଁରୁ ବି ରାମ ନାମ, କିନ୍ତୁ ଲଢ଼େଇ ଚାଲିଛି।
ଆଜି ସମସ୍ତେ ଇଏ ହେଉଛି ଭାଇଚାରାର ପର୍ବ। ଆଜି ସମସ୍ତେ ଆମେ ଏକଜୁଟ ହେଇଛେ। ସେ ରାବଣ ହେଲେ ବି ସିଏ ଆମର ଏ କଳିଯୁଗର ଜଣେ ଭାଇ। ତେଣୁ ଆମେ ସମସ୍ତେ ରାମ ଏବଂ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ସହିତ ରାବଣ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ସମସ୍ତେ ଆଜି ଭାଇଚାରା ସମ୍ପର୍କ ବନେଇ ଦେଇ ଆମେ ଦେଖିବାକୁ ଚାହୁଁଛୁ। ଏ ସାରା ଓଡ଼ିଶାବାସୀ ଦେଖନ୍ତୁ, ଭାରତବର୍ଷ ଦେଖନ୍ତୁ, କୌଣସି ଜାତି ଭେଦର କୌଣସି ପ୍ରଭେଦ ନାହିଁ। ଆମେ ରାବଣ ହେଲେ ବି, ଆମେ ହନୁମାନ ହେଲେ ବି, ଆମେ ସମସ୍ତେ ଆଜି ଭାଇ ଭାଇ ହେଇଚାରା ହେଇକି ଲଢ଼ି ଚାଲିବା।
ଆଉ ହନୁମାନ ହେଲେ ବି ଭାଇ ଭାଇ, ନିଆରା ଦୃଶ୍ୟ। ଆଜ୍ଞା, ଆଜି
ମୁଁ ଲଙ୍କାରୁ ଆସିଛି ରାବଣ, କରିବି ମୁଁ ବାଲେଶ୍ୱରରେ ପାପୀକୁ ବିନାଶ, ଦୁର୍ନୀତିକୁ ବିନାଶ, ନାରୀ ଦର୍ଶନକୁ କରିବି ବିନାଶ। ଯେଉଁମାନେ ଦର୍ଶନକାରୀ ତାଙ୍କୁ ସବୁ ମୂଳପୋଛ କରିଦେବି ଏ ବାଲେଶ୍ୱରରୁ। ଜୟ।
ଆମେ ଦେଖିଲୁ ଗୋଟେ ନିଆରା କଥା, ରାବଣଙ୍କ ମୁହଁରେ ଜୟ ଶ୍ରୀରାମର ନାରା ମଧ୍ୟ ବାହାରୁଛି।
ରାମଙ୍କୁ ପୂଜା ବେଳେ ମୁଁ ଯାଇଥିଲି, ସୀତା ମାତା ରାବଣଙ୍କର ଯେତେବେଳେ ସେ କରିଥିଲେ ପୋଲ ଯୋଉ ଲଙ୍କାକୁ ଆସିବା ପାଇଁ, ମୁଁ ତାଙ୍କୁ ଓପନିଂ କରିବା ପାଇଁ ଯାଇଥିଲି। ମୁଁ ବି ଶ୍ରୀରାମକୁ ଭଲ ପାଏ, କିନ୍ତୁ ଦୁର୍ନୀତିକୁ ମୁଁ ବିନାଶ କରିବା ମୋର ଲକ୍ଷ୍ୟ।
ଏ ନିଆରା ଦୃଶ୍ୟ। ଆଜି ଯୋଉ ଶ୍ରୀରାମ ନବମୀରେ ଯୋଉ ପଦଯାତ୍ରା ଚାଲୁଛି, ସେ ପଦଯାତ୍ରାରେ ରାମ ରାବଣଙ୍କର ଲଢ଼େଇ ହେଉଥିଲା, କିନ୍ତୁ ଗୋଟିଏ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଥିଲେ, ଆମେ ରାମ ରାବଣ ହେଲେ ମଧ୍ୟ କିନ୍ତୁ ଆମ ଭିତରେ ଭାଇଚାରା ଅଛି, ଆମ ଭିତରେ ଏକତା ଅଛି, ଆମେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବୁ, ଏ କଥା ହେଉଥିଲେ। ଦେଖୁଛନ୍ତି କି ନିଆରା ଦୃଶ୍ୟ, ଗୋଟିଏ ପଟେ ରାବଣ ହନୁମାନଙ୍କର ଲଢ଼େଇ, ଅନ୍ୟପଟେ ମାତା ସୀତା, ଲକ୍ଷ୍ମଣ, ରାମ ଏବଂ ହନୁମାନଙ୍କର ଏ ସୁନ୍ଦର ବିଗ୍ରହ ପ୍ରତିମା ଯେଉଁମାନେ ଅଛନ୍ତି ବେଶରେ ସଜ୍ଜିତ ହେଇକି ସେମାନେ ଆସୁଛନ୍ତି। ଏଟା ନିଆରା ଦୃଶ୍ୟ। ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଜାଣିବା ପାଇଁ ଚାହିଁବା କି ପ୍ରକୃତରେ ଇଏ ଯେଉଁ ଦୃଶ୍ୟ ରହିଛି, ଇଏ ଯେଉଁ ବେଶ ଧାରଣ କରିଛନ୍ତି କୋଉଭଳି ଭାବେ ଅତି ସୁନ୍ଦର, ଅତି ନିଆରା। ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପବିତ୍ର ରାମନବମୀ, ଅତି ସୁନ୍ଦର ଭାବରେ ରାମ, ସୀତା, ଲକ୍ଷ୍ମଣ ଆଉ ବସିଛନ୍ତି। ଇଏ ଯେଉଁ ଦୃଶ୍ୟ, ଗୋଟେ ପଟେ ଆମେ ଦେଖୁଛୁ ରାମ ଏବଂ ରାବଣଙ୍କର ଯୁଦ୍ଧ ଚାଲିଛି, କିନ୍ତୁ ଉଭୟଙ୍କ ମୁହଁରୁ ଜୟ ଶ୍ରୀରାମର ନାରା ବାହାରୁଛି।
କ'ଣ କହିବି?
ଆଜି ବେଶ ହେଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଏବଂ ଆଉ କ'ଣ କହିବି, ଏତିକି।
କଣ କହିବେ? ଆଜି ଆପଣ ସୀତା ରୂପରେ ଏଠି ବସିଛନ୍ତି,
ବହୁତ ଭଲ ଲାଗୁଛି। ସୀତା ରୂପ ନେଇ ବହୁତ ଭଲ ଲାଗୁଛି, ଆଉ କ'ଣ କହିବି।
ଆପଣ ମଧ୍ୟ ଲକ୍ଷ୍ମଣଙ୍କ ବେଶରେ ଭାଇଙ୍କ ପାଖରେ ବସିଛନ୍ତି। ଇଏ ଯୋଉ ଦୃଶ୍ୟ,
ବହୁତ ଭଲ ଲାଗୁଛି।
ଯୋଉ କଥା କହୁଥିଲୁ, ଆମେ ଗୋଟେ ପଟେ ଦେଖୁଥିଲୁ ରାମ ରାବଣଙ୍କର ଯୁଦ୍ଧ, ଆଉ ଅନ୍ୟପଟେ ସୀତା, ଲକ୍ଷ୍ମଣ ଏବଂ ହନୁମାନ ତାଙ୍କର ମଧ୍ୟ ବେଶ ହେଇକି ଧାରଣା କରୁଛନ୍ତି। କିନ୍ତୁ ଗୋଟିଏ କଥା, ଗୋଟିଏ ବାର୍ତ୍ତା ସେମାନେ ଦଉଥିଲେ, ଆମେ ରାମ ରାବଣ ହେଲେ ମଧ୍ୟ କିନ୍ତୁ ଆମ ଭିତରେ ଭାଇଚାରା ଅଛି, ଆମେ ରାମକୁ ମଧ୍ୟ ଭଲ ପାଉଛୁ, ଆମେ ସମସ୍ତେ ଏକତାରେ ବନ୍ଧା, ଗୋଟିଏ ସୂତ୍ରରେ ବନ୍ଧା। କିନ୍ତୁ କେବଳ ଯେଉଁମାନେ ସମାଜରେ କୁସଂସ୍କାର ଆଣୁଛନ୍ତି ତାଙ୍କୁ ଆମେ ଚେତାବନୀ ଦେଉଛୁ। ଏଇଭଳି ଭାବରେ ଶ୍ରୀରାମ ନବମୀ ପଦଯାତ୍ରାରେ ସାମିଲ ହୋଇ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।